ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାହାରଦା ପଞ୍ଚାୟତ ବାରିଦା ଗ୍ରାମରେ ସହୃଦୟ ବ୍ୟକ୍ତି ଜଳଧର ମହତାଙ୍କ ପୁଅ ଗଦାଧର ମହତା ମାନବିକତା ଦେଖାଇ ପାଇଥିବା ପଇସା ଭର୍ତ୍ତି ପର୍ସ ଓ ବହୁ ଦରକାରୀ ATM card, credit card, Aadhaar card, licence ଫେରାଇ ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଖବର ଅନୁଯାୟୀ ଗଦାଧର ଏବଂ ତାଙ୍କ ବାପା ରାସ୍ତାରେ ଯାଉଥିବା ବେଳେ ଧେନୁଖୋଜ ବାରିଦ ରାସ୍ତାରେ ପଇସା ଭର୍ତ୍ତି ମନି ପର୍ସ ପାଇ ନିକଟସ୍ଥ ସମାଜସେବୀ ଶଶିକାନ୍ତ ପଣ୍ଡାଙ୍କୁ ଜଣାଇଥିଲେ। ଶଶିକାନ୍ତ ପଣ୍ଡା ଉକ୍ତ ପର୍ସଟିକୁ ତଦାରଖ କରି ହଜାଇଥିବା ବ୍ୟକ୍ତିର ଠିକଣା ଖୋଜି ତାଙ୍କ ସହିତ ଯୋଗାଯୋଗ କରି ଉକ୍ତ ବ୍ୟକ୍ତିଙ୍କୁ ଡକାଇ ମନି ପର୍ସଟିକୁ ବାହାରଦା ସରପଞ୍ଚ ସଞ୍ଜୀବ ଦଳାଇ, ଯୁବନେତା ଦିବାକର ରାଉତଙ୍କୁ ଜଣାଇ ସରପଞ୍ଚଙ୍କ ଘର ସାମ୍ନାରେ ଫେରସ୍ତ କରାଇଛନ୍ତି। ପର୍ସ ହଜିଥିବା ବ୍ୟକ୍ତିଙ୍କର ଠିକଣା ରଘୁନାଥ ପାଣି, ସଦାନନ୍ଦପୁରର ବୋଲି ଜଣାପଡ଼ିଛି। ଶ୍ରୀଯୁକ୍ତ ପାଣି ଶଶିକାନ୍ତ ପଣ୍ଡା, ଗଦାଧର ମହତା ଏବଂ ତାଙ୍କ ବାପା ଜଳଧର ମହତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏମିତି ହୃଦୟବାନ, ସଚ୍ଚୋଟ, ନିଷ୍ଠାପର ବ୍ୟକ୍ତି ବର୍ତ୍ତମାନ ସମାଜରେ ଅଛନ୍ତି ବୋଲି ତାହା ଗଦାଧର ସମାଜକୁ ଜଣାଇଦେଲେ। ଉକ୍ତ ଘଟଣାଟି ସମାଜ ପାଇଁ ଉଦାହରଣ ପାଲଟିଛି।
ପରିଚୟ ଟିକେ ଦେବେ।
ମୋ ନାଁ ହେଲା ରଘୁନାଥ ପାଣି, ଘର ସଦାନନ୍ଦପୁର ବସ୍ତା।
ସାର୍, ଆପଣ ପର୍ସଟି ସତରେ ହଜିଯାଇଥିଲା?
ମୋର ଆଜି ଗାଡ଼ି ଡିଗିରୁ ମିସ୍ ହେଇଥିଲା କେମିତି, ମୁଁ ଯାଇ ପାଇନଥିଲି। ମୁଁ ମୋର ଅନ୍ୟ ପ୍ରକାର ରାସ୍ତା କରୁଥିଲି। ହଠାତ୍ ଦେଖିଲା ଶଶୀ ସନ୍ତୋଷ ନାୟକ ପାଖରୁ ଖବର ଆସିଲା ଯେ କି ସେନା ଯେମିତି ବାରିଦା ଜାଗାରେ ଜଣେ ପିଲା ପାଇଛି ବୋଲି ଶଶୀ ଦ୍ୱାରା ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ଶଶୀ ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ସିଧା ଆସିଲି, ଆସି ଶଶୀ କଣ୍ଟାକ୍ଟ କରି ଏଠି ଆସି ପହଞ୍ଚି। ଆଉ ଏଇ ବାବୁଙ୍କୁ ବହୁତ ଧନ୍ୟବାଦ ଯେ ଏଇଭଳିଆ ସହୃଦୟ ବ୍ୟକ୍ତି ଯେ ଆଜି ଏଇ ଦୁନିଆରେ ଅଛନ୍ତି। ଧର୍ମ ନଥିଲେ କିଛି ନଥାନ୍ତା, ଠିକ୍ ସେଇଭଳିଆ ଆଜି ପ୍ରମାଣିତ କରିଦେଲେ।
ତାହେଲେ ଆପଣ ପୁରା ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏଇଭଳିଆ ଯଦି ପିଲା ଆମେ ପାଇବା, ତାହେଲେ ଆମେ ଆସ୍ତେ ଆସ୍ତେ ରାମରାଜ୍ୟ ହେବା ପାଇଁ ନିଶ୍ଚିତ ରାସ୍ତା ଦେଖୁ।
ଆଜ୍ଞା, ଧନ୍ୟବାଦ। ନା, ଆପଣ ଏଇ ଯେଉଁ ଭାଇ ଜଣଙ୍କ ଗଦାଧର ଭାଇ ଯିଏକି ଆପଣଙ୍କୁ ନେଇକି ପର୍ସଟା ପାଇକି ଦେଲେ, ସେଠୁ ଆପଣ କ'ଣ କଲେ? ସେଟାକୁ କେମିତି କ'ଣ ନେଲେ?
ସର୍ବପ୍ରଥମେ ମାନେ ତାଙ୍କୁ ଧନ୍ୟବାଦ ଦେଉଛି ଯେ କି ଏମିତି ସହୃଦୟ ବ୍ୟକ୍ତି ଅଛନ୍ତି ଦୁନିଆରେ। ସେ ମୋତେ ଯେତେବେଳେ କଣ୍ଟାକ୍ଟ କଲେ, ମୁଁ ଜାଣିପାରିଲି ସେ ଜଣେ ଆମରି ସେଇ ରଘୁନାଥ ପାଣି, ଯିଏକି ଆମର ଏ ଅଞ୍ଚଳର ଜଣେ ପାଇସେଇ ଏବଂ ନୂଆଗାଁ ଅଞ୍ଚଳର ଜଣେ ପୁରୋହିତ। ଏବଂ ତାଙ୍କୁ ସନ୍ତୋଷ ନାୟକଙ୍କ ମାଧ୍ୟମରେ କଣ୍ଟାକ୍ଟ କଲି। ତାଙ୍କ ନମ୍ବର ମୋ ପାଖରେ ନଥିଲା ଏବଂ ତାଙ୍କୁ ଏଠି ସରପଞ୍ଚଙ୍କ ଉପସ୍ଥିତିରେ ତାଙ୍କୁ ଡାକି ମନି ପର୍ସଟା ଫେରାଇ ଦିଆଯାଉଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ। ସେ ବି ରାତିରେ ଆସିଛନ୍ତି ଏବଂ ଇଏ ଯେଉଁ ଫେରଉଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଟିକେ ପରିଚୟଟା ଦେବେ ଆପଣଙ୍କର।
ଘର ଆମର ବାରିଦା।
ନାଁଟା?
ନାଁଟା ଗଦାଧର ମହତା।
ଆଚ୍ଛା, ଏ ପର୍ସଟି ଆପଣ କେଉଁଠୁ ପାଇଲେ?
ରାସ୍ତାରୁ ମୁଁ ପାଇଥିଲି।
ଏ ପର୍ସଟି ପାଇଲା ପରେ ଆପଣ କ'ଣ କଲେ?
ମୁଁ ପର୍ସ ପାଇକି ଚିନ୍ତା କଲି, ସବୁ ରକମ ଜିନିଷ ଅଛି। ତାପରେ ଶଶିକାନ୍ତ ନନାକୁ ଯାଇକି ପରାମର୍ଶ କଲି, ତାଙ୍କ ସାଥିରେ ଯୋଗାଯୋଗ କଲି। ସିଏ ତାଙ୍କର ତାପରେ ନନା ଯଜମାନକୁ ଡାକିକି ତାଙ୍କର ପର୍ସ ଆମେ ରିଟର୍ଣ୍ଣ କଲୁ। ଆଉ
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।